ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ଚକା ଚକା ନୟନ କୋଟି କୈବଲ୍ୟନାଥଙ୍କର ଅପୂର୍ବ କୃପାକୁ ପ୍ରାପ୍ତି ହେଉଛନ୍ତି। ଆଉ ପରମ ବ୍ରହ୍ମଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି, ଆଜି ହେଉଛି କି ବାର ନା ଗୁରୁବାର। ଗୁରୁବାରରେ ମହାଲକ୍ଷ୍ମୀଙ୍କର କଥା ରହିଛି ଆଜ୍ଞା। ଧନଦାତ୍ରୀ ମା'ମହାଲକ୍ଷ୍ମୀ ଏ ବିଷୟ ଯେତେବେଳେ କୁହାଯାଇଛି, ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବା ଦରକାର। ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ, ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନେ। ଯେତେ ପ୍ରକାର ଧନ ରହିଛି ସେ ଧନଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କୃପା ବିନା ଧନ ପ୍ରାପ୍ତି ହେବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଯେପରି ଭାବରେ ଆମକୁ ଧନର ଦରକାର, ସେଭଳି ଭାବରେ ଧନକୁ ପ୍ରାପ୍ତି କରିବାକୁ ହେଲେ କ'ଣ ଦରକାର ନା ସେଇଭଳି ଭାବର ସହିତ ଆମକୁ ମଧ୍ୟ ମହାପ୍ରଭୁଙ୍କର ଯା ମହାଲକ୍ଷ୍ମୀଙ୍କର ମଧ୍ୟ କୃପା ଦରକାର। ତାଙ୍କର କୃପା ବିନା କିଛି ହେବ ନାହିଁ। କୁହାଯାଇଛି ଯେ ଯେତେବେଳେ ଏ ଜୀବ ଯାଏ କିଛି ନେଇକି ଯାଏ ନାହିଁ। ଯାହାର ନାମ ଦୁଷ୍ଟ ଡରେ ନମଇ ତାହାର ବୟରେ। ଦୁଷ୍ଟ ସଦା ସର୍ବଦା ଡରୁଥାଏ ଯାହାଙ୍କର ନାମକୁ, ସେ ତାହାଙ୍କର ପାଖରେ ସେବା ସଦା ସର୍ବଦା କରୁଛନ୍ତି ମହାଲକ୍ଷ୍ମୀ। ହିରଣ୍ମୟ ରାଜା ପିତୃ ମର୍ଯ୍ୟାଦା ପାଇଁ ଠାକୁର କଚ୍ଛପ ଭଗବାନଙ୍କର ଜପ ଓମ୍ ସ୍ୱରୂପ କଚ୍ଛପ ରୂପକୁ ସ୍ମୃତି କରୁଥିଲେ। ସେ କଚ୍ଛପ ରୂପ ମଧ୍ୟ ସ୍ୱତନ୍ତ୍ର ଭାବରେ ପୂଜା ପାଇଥାନ୍ତି ଦଶ ଅବତାର ଭିତରେ, ଆପଣ ଦେଖିଥିବେ। ମୋର କହିବାର କଥା, ମହାପ୍ରଭୁ ସଦାସର୍ବଦା ରହିଛନ୍ତି ଆଉ ଧନର ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ମହାଲକ୍ଷ୍ମୀଙ୍କୁ ଭଜନ କରିବା ନିହାତି ଭାବରେ ଆବଶ୍ୟକ। ଯେତେ ପ୍ରକାର ରହିଛି ସେତେ ପ୍ରକାରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ନାମକୁ ଜପ କରିବା ଆବଶ୍ୟକତା ରହିଛି। ସେଭଳି ଭାବରେ ଧନର ଆଗମନ ପାଇଁ ମହାପ୍ରଭୁଙ୍କୁ ସେଭଳି ଭାବର ସହିତ ଆପଣ ଦର୍ଶନ କରିବା ମଧ୍ୟ ଆବଶ୍ୟକତା ରହିଛି। ଧନ ପ୍ରାପ୍ତି ପାଇଁ ମହାଲକ୍ଷ୍ମୀଙ୍କୁ ମଧ୍ୟ କୁହାଯାଇଛି ଜପ କରିବା ପାଇଁ। ମହାଲକ୍ଷ୍ମୀ ଖାଲି ଧନଦାତ୍ରୀ ନୁହଁ, ଇଏ ସମସ୍ତ ପ୍ରକାରର ଦାତ୍ରୀ ବୋଲି କୁହାଯାଇଛି। ସବୁକିଛି ସେ ପ୍ରଦାନ କରନ୍ତି। ସେଥିପାଇଁ ତାଙ୍କୁ ଯେତେବେଳେ ଚିନ୍ତା କରାଯାଇଥାଏ, କୁହାଯାଇଛି, ସରସିଜ ନିଳୟେ ସରୋଜ ହସ୍ତେ ଧବଳ ତରାଙ୍ଗି ସୁତଗନ୍ଧ ମାଲ୍ୟ ସୋହେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତିକରି ପ୍ରସିଦ୍ଧ ମହ୍ୟମ। ଅର୍ଥାତ୍ ମା ମହାଲକ୍ଷ୍ମୀ, ତୁମେ ପଦ୍ମ ନିଳୟ ନିବାସୀ, ତୁମ ହସ୍ତରେ ପଦ୍ମ କଳିକା ନିତ୍ୟ ବିରାଜମାନ କରିଛନ୍ତି, ତୁମେ ଶୁକ୍ଳ ବସ୍ତ୍ର ପରିଧାନ କରିଅଛ। ଏଇ ଚିନ୍ତନ କରିବା ଆବଶ୍ୟକତା। ମହାପ୍ରଭୁଙ୍କର ତ ବେଶ ଶୃଙ୍ଗାର ଚାଲିଛି, ଦେଖୁଛନ୍ତି କିପରି ଭାବରେ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରିବା ପରେ ପରେ ପୀତ ବସନ ବନମାଳୀ, ପୀତ ବସ୍ତ୍ରକୁ ପରିଧାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ଏବେ ଯେଉଁ ଆପଣ ଦର୍ଶନ କରୁଛନ୍ତି, ସମସ୍ତ ପ୍ରକାରର ମାଳ ଲାଗି ହେଉଛି, ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଚାଲିଛି, ତାହାକୁ ମଧ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେଉଛନ୍ତି। କୁହାଯାଇଛି ଯେ ମହାପ୍ରଭୁ ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆସେ, ତୁମେ ଗନ୍ଧମାଲ୍ୟ ଶୋଭିତା, ତୁମେ ଭଗବାନଙ୍କର ପ୍ରିୟତମା। ଆଉ ମହାପ୍ରଭୁଙ୍କୁ ପାଇବାକୁ ହେଲେ ମହାଲକ୍ଷ୍ମୀଙ୍କୁ ଡାକିଲେ ମହାଲକ୍ଷ୍ମୀ ବତେଇ ଦେବେ ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେଇପାରିବ। ଏ କଥା ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ କୁହାଗଲା ହରିବଲ୍ଲଭା, ଭଗବତୀ ହରିବଲ୍ଲଭେ ମନୋଜ୍ଞେ, ଭଗବତୀ ହରିବଲ୍ଲଭେ, ହରିବଲ୍ଲଭେ ଅର୍ଥାତ୍ ହରିଙ୍କୁ ଯିଏ ସଦା ସର୍ବଦା ପ୍ରାଣ ପ୍ରିୟ ମଧ୍ୟ, ସେ ହେଉଛନ୍ତି ହରିବଲ୍ଲଭା। ହରିବଲ୍ଲଭା ବୋଲି କୁହାଯାଇଛି। ସେଥିପାଇଁ କୁହାଯାଇଛି ତୁମେ ହେଉଛନ୍ତି ଭଗବାନଙ୍କର ପ୍ରିୟତମା, ତୁମେ ମନୋଜ୍ଞ। ଆହା, ଭକ୍ତବୃନ୍ଦମାନେ କରପତ୍ର ଯୋଡ଼ି ପତିତ ପାବନଙ୍କୁ ଦର୍ଶନ କରି ତାଙ୍କର ଭାବକୁ ମହାପ୍ରଭୁଙ୍କର ପାଖରେ ଜଣାଉଛନ୍ତି। ମହାପ୍ରଭୁ ଭାବ ବୁଝନ୍ତି ଆଜ୍ଞା, ସେଥିପାଇଁ ସିଏ ହେଉଛନ୍ତି ଭାବ ବିନୋଦିଆ। ତାଙ୍କର କଥା କ'ଣ କହିବା? ସେଥିପାଇଁ ନୀଳାଦ୍ରିଶ ବିରାଜମାନ କରି ସମସ୍ତଙ୍କର ସେଇ ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି, ଭକତ ବିକଳ ଶୁଣି ଆନନ୍ଦୀ, ଭକତ ବିକଳ ଶୁଣିଣ ଆଦିକନ୍ଦ କହନ୍ତି, ଯେବେ ଭବାପୂର୍ଣ୍ଣ ତୁଟିବୁ ଶୁଣ ଦେଇଣ ମତି। ଯଦି ଭବାପୂର୍ଣ୍ଣ ଯଦି ଆପଣଙ୍କର ତୁଟିଯିବ, ଯେବେ ଭବାପୂର୍ଣ୍ଣରୁ ବା ଭବାପୂର୍ଣ୍ଣରୁ ତରିବୁ ଶୁଣ ଦେଇ ମତି, ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକ ମୋର ନାମ ଗୋଟିକୁ ହୃଦୟ ଜପୁ ଘୋଷିବୁ। ଜପ ଘୋଷିବାକୁ ପଡ଼ିବ ମହାପ୍ରଭୁଙ୍କର ନାମ। ପଥକୁ ସଙ୍କାଳି ହୋଇବ ନାମ ଗାୟନେ ତୋର, ତୋ ନାମକୁ ତୋହି ଜପିବୁ ଯିବ ଗଲା ବେଳର, ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତା ନାମକୁ ସେ ନିରନ୍ତର ତହିଁ ଜପୁ ଅଛଇ। ମହାପ୍ରଭୁଙ୍କର ନାମକୁ ଆମେ କ'ଣ ବା ଜପିବା? ଜପା ଜପରେ ସିଏ ଅଛନ୍ତି ଆଜ୍ଞା। ତାଙ୍କୁ ପାଇବା ଏତେ ସହଜ ନୁହଁ, ଏତେ ସହଜ ନୁହଁ ତାଙ୍କୁ ପାଇବା। କିନ୍ତୁ କୁହାଯାଇଛି ଯେ ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବର ସହିତ ଆପଣ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟତାକୁ ମଧ୍ୟ ପ୍ରାପ୍ତି ହେଇପାରିବେ। ସେଥିପାଇଁ ସଦା ସର୍ବଦା ଏହି ଭାବନା ଭିତରେ ମନ ଭିତରେ ରଖିବା ଆବଶ୍ୟକତା ରହିଛି। ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବାକୁ ହେଲେ ମହାପ୍ରଭୁଙ୍କର ନାମକୁ ଜପିବାକୁ ପଡ଼ିବ, ଆଉ ମହାପ୍ରଭୁଙ୍କୁ ପ୍ରାପ୍ତି ହେବାକୁ ହେଲେ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେ ଆଚରଣ ବିଧିକୁ ରଖିବାକୁ ପଡ଼ିବ। ତାପରେ କୁହାଯାଇଛି, ତୁମେ ତ୍ରିଭୁବନର ଭୁବନର ଐଶ୍ୱର୍ଯ୍ୟଦାୟିନୀ।
ଯେତେ ଐଶ୍ୱର୍ଯ୍ୟଦାତ୍ରୀ ଅଛନ୍ତି, ଐଶ୍ୱର୍ଯ୍ୟର କଥା ରହିଛି, ସେ ଐଶ୍ୱର୍ଯ୍ୟ କେବଳ ମହାଲକ୍ଷ୍ମୀ ଚାହିଁଲେ ହିଁ ପ୍ରଦାନ କରନ୍ତି। ଗୋଟିଏ କଥା ରହିଛି, ପାରମ୍ପରିକ ଅନୁସାରେ ଯିଏ ଆଚାର ବ୍ୟବହାରକୁ ପାଳନ କରେ, ମହାଲକ୍ଷ୍ମୀ ତାରି ଉପରେ ନିଶ୍ଚିତ ଭାବରେ କୃପା କରନ୍ତି। ଧନଦାତ୍ରୀ ସେଇଭଳି ଭାବରେ ସହିତ ଧନ ମଧ୍ୟ ତାଙ୍କୁ ପ୍ରଦାନ କରନ୍ତି। ଆଉ ଗୋଟିଏ କଥା ଆସିଛି ମଧ୍ୟ ଆଉ ଗୋଟେ ଧ୍ୟାନରେ, ଯାସା ପଦ୍ମା ସନସ୍ତା ବିପୁଲ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନ ଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ ଦିବ୍ୟೈ ଗଜେନ୍ଦ୍ରେର୍ ମଣିଗଣ ଖଚିତେର୍ ସ୍ନାପିତା ହେମ କୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଳୟୁକ୍ତା। ସେଭଳି ଭାବରେ ମଧ୍ୟ କୁହାଯାଇଛି ଅମର କୋଷରେ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ସେଇଭଳି ଭାବର ସହିତ ଅନେକ କଥା ରହିଛି ମହାଲକ୍ଷ୍ମୀଙ୍କର ବିଷୟରେ। ଦେବୀ ପୁରାଣରେ ଦେଖନ୍ତୁ, ତା ସହିତ ମାର୍କଣ୍ଡ ପୁରାଣରେ ଦେଖନ୍ତୁ, ଅନେକ ପୁରାଣ ମାନଙ୍କରେ ମହାଲକ୍ଷ୍ମୀଙ୍କର ପ୍ରାକଟ୍ୟ, ସେ କିପରି ଭାବରେ ଧନକୁ ଦାନ କରନ୍ତି ସେ ସମସ୍ତଙ୍କୁ, ତାହା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ତ ତାଙ୍କର ନାମ ହେଉଛନ୍ତି ଶ୍ରୀଲକ୍ଷ୍ମୀ। ମହାଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀର ସାକ୍ଷାତ କର୍ତ୍ତି। କର୍ତ୍ତୀଙ୍କ ବିନା କେହ କିଛି ହବ ନାହିଁ। କର୍ତ୍ତା ଆଉ କର୍ତ୍ତି ଯେତେବେଳେ କଥା ଆସେ, ଯୋ କରତି ସହ କର୍ତ୍ତା, ଯେ କାର୍ଯ୍ୟ କରେ, ଏଠାରେ ଯେ କାର୍ଯ୍ୟ କରାନ୍ତି ସେ ହେଉଛନ୍ତି କର୍ତ୍ତି ମଧ୍ୟ। ଏଇ ଭାବରେ ଦେଖିବାକୁ ଗଲେ ମଧ୍ୟ କୁହାଯାଇଥାଏ ପ୍ରାଣୀର ସାକ୍ଷାତ। କାହିଁକି ନା ଆମେ କ'ଣ ପାଇଁ କରୁଛନ୍ତି? ଆମେ ଗୋଟିଏ ଜିନିଷ ଚାକିରି କରିଛନ୍ତି କିମ୍ବା କେଉଁଠାରେ କିଛି କାର୍ଯ୍ୟ କରୁଛନ୍ତି, କ'ଣ ପାଇଁ କରିଛନ୍ତି? ଆମୋଦ ପ୍ରମୋଦ ପାଇଁ ନୁହଁ। ଆମେ ଏତେ ଦୂରକୁ ଯାଇ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, ଇ କ'ଣ ପାଇଁ? ଇ କେବଳ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତି କରିବା ପାଇଁ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଯିଏ ମଧ୍ୟ ଜପ କରିଛି, ତାର ମଧ୍ୟ ସେଇ ସୁଫଳ ପ୍ରାପ୍ତି ହେଇଛି। କେବଳ ଜପ, ତପ, ଧ୍ୟାନ, ଯୋଗ, ସାଧନା ଏ ଠିକ ଭାବରେ ହେବା ଦରକାର। ଏ କିପରି ଭାବରେ ହେବ ନା, ଯଦି ଆପଣଙ୍କର ଉପରେ ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବ, ତାହେଲେ ଏ ସମସ୍ତ ପ୍ରକାରର ସୁଚାରୁ ରୂପେ ମଧ୍ୟ ଆପଣ କରିପାରିବେ। ସେଥିପାଇଁ କୁହାଯାଇଛି, ଶୁଭ ଓ ଅଶୁଭ, ଭଲ ମନ୍ଦକୁ ଦେଖନ୍ତି। ଯେପରି ପରମାତ୍ମା ସମସ୍ତ କିଛି ଦେଖେ, ସେଭଳି ଭାବରେ ମହାପ୍ରଭୁ ସବୁ କିଛି ଦେଖିପାରନ୍ତି ମହାଲକ୍ଷ୍ମୀ। ସେଥିପାଇଁ ସଦା ସର୍ବଦା ତାଙ୍କୁ ଧନର ଦାତ୍ରୀ ବୋଲି ମଧ୍ୟ କୁହାଯାଇଛି। ଧନ ପ୍ରଦାନକାରିଣୀ, ଅଶୁଭକୁ ଶୁଭ ପ୍ରଦାନ କରନ୍ତି। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, କାହିଁକିନା ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟକୁ ଯିଏ ପ୍ରାପ୍ତି ହୁଅନ୍ତି, ସେ ସବୁ କିଛି ପ୍ରାପ୍ତି ହୋଇଯାଆନ୍ତି ବୋଲି କଥାରେ ରହିଛି। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଯିଏ ମଧ୍ୟ ଜପ କରନ୍ତି, ସେ ଜପ ତପରେ ହିଁ ପ୍ରାପ୍ତି ହୋଇଯାଆନ୍ତି। ଆଉ ଗୋଟିଏ କଥା ରହିଛି ଯେ ମହାଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଓ ନାରାୟଣ ଶ୍ରୀ ବାସୁଦେବ ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ। ସର୍ବସମ୍ପଦ ବୋଲି ମଧ୍ୟ ତାଙ୍କୁ କୁହାଯାଇଛି। ସେଥିପାଇଁ ଧନଦାତ୍ରୀ ହେଲେ ସମ୍ପଦର ଅଧିକାରୀ। ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାଚକା ନୟନ। ଆଜି ଗୁରୁବାର, ମଧ୍ୟ ଆପଣ ଦେଖିବେ ଯେ କି ଗୁମୁଟ ମହାଲକ୍ଷ୍ମୀଙ୍କର ମାଜଣା। ଆଉ ତ ଆଜି ତ ଶ୍ରୀମନ୍ଦିରରେ କାହିଁକି ହୁଏ ମାଜଣା ନୀତି, ଏ ବିଷୟରେ ମଧ୍ୟ ଶ୍ରବଣ କରିଛନ୍ତି। ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ତାଙ୍କୁ ମଧ୍ୟ କୁହାଯାଇଛି ବ୍ରହ୍ମଙ୍କର ସର୍ବସମ୍ପଦ ମଧ୍ୟ। ଇଏ ହେଉଛନ୍ତି ପରମ ବ୍ରହ୍ମ, ବ୍ରହ୍ମ ତାଙ୍କର ସର୍ବସମ୍ପଦ ହେଉଛନ୍ତି ମହାଲକ୍ଷ୍ମୀ। ଯେପରି ଭାବରେ ବର୍ଣ୍ଣନା କରାଗଲା ଶ୍ରୀ ସୂକ୍ତରେ, ହିରଣ୍ୟବର୍ଣ୍ଣାಂ ହରିଣୀಂ ସୁବର୍ଣ୍ଣಂ ରଜତସ୍ରଜାಂ ଚନ୍ଦ୍ରାಂ ହିରଣ୍ମୟୀ ଲକ୍ଷ୍ମୀಂ ଜାତବେଦୋ ମାବହ ତାମ୍ ଆବଜାତବେଦୋ ଲକ୍ଷ୍ମୀର୍ମନପଗାମିନୀಂ ଯସ୍ୟାಂ ହିରଣ୍ୟବିନ୍ଦେୟं ଗାମିସ୍ୱं ପୁରୁଷାନହम् ଅଶ୍ୱପୂର୍ବାं ରଥମଧ୍ୟାମସ୍ତିନାଥ ପ୍ରମୋଦିନୀ ଶ୍ରିୟं ଦେବୀं ପାହ୍ୱେ ଶ୍ରୀମାର୍ଦେବୀ ଜୁଷତାಂ କାଂସସ୍ମିତା ହିରଣ୍ୟପ୍ରାକାରାମଦ୍ରାं ଜଳନ୍ତି ତୃପ୍ତାं ତୃପ୍ତୟନ୍ତେ ପଦ୍ମସ୍ଥିତାं ପଦ୍ମବର୍ଣ୍ଣାं ତାମିହୋପହ୍ୱେ ଶ୍ରିୟମ୍। ଏଠାରେ ଯେଉଁ କଥା ରହିଛି ମହାଲକ୍ଷ୍ମୀଙ୍କର କଥା ସମ୍ପୂର୍ଣ୍ଣ ଭାବରେ ବେଦୋକ୍ତରେ ଯେତେବେଳେ ଦେଖିବେ, ବେଦୋକ୍ତ ବିଧାନରେ ସମସ୍ତ ପ୍ରକାର ଆପଣ ଭଲ ଭାବରେ ଜାଣିପାରିବେ ମହାଲକ୍ଷ୍ମୀ କିପରି ଭାବରେ ସମସ୍ତଙ୍କୁ କୃପା କରନ୍ତି। ଆଉ ଗୋଟିଏ କଥା କୁହାଯାଇଛି ସେ ଶ୍ରୀ ସୂକ୍ତରେ ମଧ୍ୟ, ଅଲକ୍ଷ୍ମୀର୍ମେ ନାଶ୍ୟତାಂ ତ୍ୱಂ ବୃଣେ। ଅଲକ୍ଷ୍ମୀକୁ ଯିଏ ବିନାଶ କରିପାରେ ସେ ହେଉଛନ୍ତି ମହାଲକ୍ଷ୍ମୀ। ଗୋଟିଏ ପୌରାଣିକ ଯୁଗର କଥା ଯେ କି ଜଣେ ଋଷିବର ଘୋର ତପସ୍ୟା କରି ସିଦ୍ଧ ସାଧନାରେ ବସିଥାନ୍ତି। ଜଣେ ସାଧାରଣ ବ୍ୟକ୍ତିଟେ ଗୋପାଳ ବାଳକ, ଅର୍ଥାତ୍ ସେ ଗୋଚାରଣ କରିବା ପାଇଁ ଜଙ୍ଗଲକୁ ପ୍ରତ୍ୟେକ ଦିନ ଯାଆନ୍ତି। ଏଭଳି ଭାବରେ କର୍ମ ସହ ତାଙ୍କର ମଧ୍ୟ ବିବାହ ହୋଇଗଲା। ତଥାପି ମଧ୍ୟ ଦାରିଦ୍ରତାର ସୀମାରେଖା ଭିତରେ ସେ ସଦାସର୍ବଦା ଗତି କରନ୍ତି। କିନ୍ତୁ ଗୋଟିଏ କଥା ସେ ସଦାସର୍ବଦା କରନ୍ତି, ସେ ମୁନି ଋଷିଙ୍କର ପାଇଁ ଯେତେବେଳେ ଯାଆନ୍ତି କିଛି କିଛି କ୍ଷୀର ନେଇକି ଯାଆନ୍ତି, ଆଉ ସେଠାରେ ଥିବା ଗୋମାତାଙ୍କୁ ଭଲ ଭାବରେ ମଧ୍ୟ ସେବା କରନ୍ତି। ଅର୍ଥାତ୍ ଆଶ୍ରମ ଅର୍ଥାତ୍ ଗୋମାତା ରହିବେ, ମଠ ମାନେ ଗୋମାତା ରହିବେ। ଯେଉଁ ଆଶ୍ରମରେ ଗୋମାତା ନାହାନ୍ତି, ଯେଉଁ ମଠରେ ଯାଉଛି ଗୋମାତା ନାହାନ୍ତି, ସେ ମଠ ମଠ ନୁହଁ, ସେ ଆଶ୍ରମ ଆଶ୍ରମ ନୁହଁ। କହିବେ ଜାଗା ନାହିଁ। 33 କୋଟି ଆପଣ ଗାଡ଼ିକି ରଖିବା ପାଇଁ ଜାଗା ଅଛି, କିନ୍ତୁ ଗୋମାତା ରଖିବା ପାଇଁ ଜାଗା ନାହିଁ। ଏ ହେଉଛି ବିଚିତ୍ରତା। କାହିଁକି ନା ମହାଲକ୍ଷ୍ମୀ କେବଳ କେଉଁଠାରେ ରୁହନ୍ତି ନା, ଏତେ ଜାଗା ରହିଛି ଆଜ୍ଞା, 33 କୋଟି ଦେବାଦେବୀ ବିରାଜମାନ କରିଛନ୍ତି ଗୋଟିଏ ଦିହରେ, ସେ ହେଉଛନ୍ତି ଗୋମାତାଙ୍କର ଶରୀରରେ। କିନ୍ତୁ ଗୋମାତାଙ୍କର ଶରୀରରେ ମହାଲକ୍ଷ୍ମୀ କହିଲେ ଜାଗା ନେବା ପାଇଁ, ମହାଲକ୍ଷ୍ମୀଙ୍କୁ ଜାଗା ଗୋବରରେ ପ୍ରାପ୍ତି ହୋଇଛି। ଗୋବର କେଉଁଠାରୁ ପ୍ରାପ୍ତି ହେବେ? ଯଦି ଗୋମାତା ନ ରହିବ ଆପଣ ଧନ କିପରି ଭାବରେ ଅର୍ଜନ କରିବେ? ଗୁରୁବାରର ସମସ୍ତ ବିଧାନ କରିବେ, ଏଣୁ ତେଣୁ ଗୋବର ୟା ତା ଘରୁ ଆଣିକି ଗୋବର, ଆପଣ କହିବେ ତା ଚାଉଳ ଲାଗିବ ନାହିଁ, ତା ଘିଅ ଲାଗିବ ନାହିଁ, ସିଏ ଆଣିଥିବା ଦ୍ରବ୍ୟ ଲାଗିବ ନାହିଁ, ମୁଁ କ୍ରୟ କରିବାକୁ ପଡ଼ିବ। କିନ୍ତୁ ଆଉ କେଉଁ ଗୋମାତାର କିପରି ଭାବରେ ଗୋବର ଆଣିକି ଲିପି ଦେଉଛନ୍ତି? ପୁଣି ଗୋମାତାଙ୍କର ଯେଉଁମାନେ କହିବେ ଆମର ବା ସବୁ ପୋଛା ମାରି ଦେଉଛୁ, ଆଉ ଗୋମାତା ଗୋବର ଦରକାର ହଉନି। ହଉ, ଗୋବର ଦରକାର ହଉନି, ମାର୍ଗଶିର ଗୁରୁବାର ଆପଣ କରୁଛନ୍ତି, ସେତେବେଳେ ଗୋବର ଟିକେ ଦରକାର ହେଉଥିବ ନିଶ୍ଚିତ ଭାବରେ। ଘର ଆଗରେ ରଖିବେ, ପଦ୍ମ ଉପରେ ବିରାଜମାନ କରିଥିବେ, ସେଠାରେ ଗୋବର ଟିକେ ରଖିଥିବେ। ସେ ଗୋବର ଆପଣ କେଉଁଠୁ ଆଣିବେ ଆଜ୍ଞା ଯଦି ଗୋମାତା ନାହିଁ? ସେ ମଧ୍ୟ କାହାଠାରୁ ମାଗିକି ଆଣିବେ ନା। ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିସାରି ଭକ୍ତବୃନ୍ଦମାନେ ସିଂହଦ୍ୱାରରେ ବିରାଜମାନ କରିଛନ୍ତି। ତାଳ ଭୋଗେଇ କୁହାଯାଇ, ତାଳ ଭୋଗେଇରେ ବାଳ ଭୋଗ ବୋଲି କୁହାଯାଇଛି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଶୁଖିଲା ଭୋଗ ମହାପ୍ରଭୁଙ୍କର ଇଏ ହେଉଛି ସମସ୍ତ ପ୍ରକାରର ଏଠାରେ ସ୍ୱତନ୍ତ୍ରତା ଆଜ୍ଞା। ଇଏ ଯେଉଁ ଗଠନର ଶୈଳୀ, ତାକୁ ପ୍ରସ୍ତୁତ କରିବାର ଆଉ ମହାପ୍ରଭୁ ଗ୍ରହଣ କରିବାର ଯେଉଁ କଥା ରହିଛି, ତାର ସ୍ୱତନ୍ତ୍ରତା ସବୁ ଦେହରେ ଆଜ୍ଞା ରହିଛି। ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର ବୋଲି ମଧ୍ୟ କୁହାଯାଇଛି। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ତତ୍ତ୍ୱ ତଥ୍ୟ ରହିଛି, ସେଭଳି ଭାବରେ ଉପନିଷଦର ବାକ୍ୟ, ଗୋଟେ ଉପନିଷଦର ଗଳ୍ପ ରହିଛି ଯେ କି ମହାପ୍ରଭୁ ସେଭଳି ଭାବରେ ସେ ଋଷିମାନଙ୍କର ସେବା ଶୁଶ୍ରୂଷା କରନ୍ତି, କିନ୍ତୁ ଧନ ଅଭାବ। ଦିନେ ତାଙ୍କ ପତ୍ନୀ କହିଲେ, ଆପଣ ତ ଯାଉଛନ୍ତି ସେଇ ସ୍ଥାନକୁ, ମୁଁ ଶୁଣିଛି ସିଦ୍ଧ ମହାମୁନିମାନେ ରହୁଛନ୍ତି, ତାଙ୍କୁ ଟିକେ ଆମର ଏଇ ଦୁଃଖ ବିଷୟରେ ଟିକେ ଜଣାନ୍ତୁ ତ, ଆମର ଦୁଃଖ ଟିକେ କୁହନ୍ତୁ, ଆମର ଏତେ ଧନ ଅଭାବ ହେଉଛି, ଆପଣ ତ ପ୍ରତ୍ୟେକ ଦିନ ସମସ୍ତ ପ୍ରକାର ପରିଶ୍ରମ କରୁଛନ୍ତି, କିନ୍ତୁ ଧନ ଅଭାବ ହେଉଛି କିପରି ଭାବରେ? ସେତେବେଳେ କହିଲେ, ହଉ ଆଜି ଯଦି ଯିବି, ଋଷିବର ଯଦି କିଛି କରୁନଥିବେ, ଯଦି ଫାଙ୍କାରେ ବସିଥିବେ, ନିଶ୍ଚିତ ଭାବରେ ପଚାରିବି। ସେଭଳି ଭାବରେ ଯାଇ ପହଞ୍ଚିଗଲେ, ଷଷ୍ଟାଙ୍ଗ ପ୍ରଣିପାତ କରି ସେତେବେଳେ ପ୍ରସନ୍ନ ମୁଦ୍ରାରେ ଋଷି ବସିଛନ୍ତି, ତାଙ୍କୁ ପଚାରିଲେ। ପଚାରି କହୁଛନ୍ତି, ସାଧୁବର, ମୁନିବର, ମୋର ଏକ ଶଙ୍କାକୁ ଆପଣ ଯଦି ବିମୋଚନ କରନ୍ତେ, ତାହେଲେ ଏ ସାଧାରଣ ମନୁଷ୍ୟଟା ଧନ୍ୟ ହେଇଯାଆନ୍ତା। ମହାପ୍ରଭୁ ସେଇଭଳି ଭାବର ସହିତ ସମସ୍ତଙ୍କର ଭାବକୁ ଆଜ୍ଞା ବୁଝନ୍ତି। କ'ଣ ହେଲା ନା, ମୁଁ ଏତେ ପରିଶ୍ରମ କରୁଛି, ଆପଣ ତ ଦେଖୁଛନ୍ତି, ସକାଳୁ ଆସିବି, ରାତ୍ରରେ ଯିବି, ଏତେ ପରିଶ୍ରମ କରୁଛି, ପରିଶ୍ରମର ତ ଫଳ ମିଳୁଛି, କିନ୍ତୁ କିଛି ସଞ୍ଚିତ ହେଇକି ରହିପାରୁନି। ମହାପ୍ରଭୁ କହିଛନ୍ତି ଦୁଃଖରେ ସଞ୍ଚିତ କର ନାହିଁ। ତା ମାନେ ନାହିଁ ଯେ ଆପଣ ନ ଖାଇକି ସଞ୍ଚିତ କରିବେ, ତାହା ନୁହଁ। ସଞ୍ଚିତ ହୁଏ ଏଇଭଳି ଭାବରେ କୁହାଯାଇଛି। ସଞ୍ଚିତ ହେବାର ଅର୍ଥ ଆପଣଙ୍କର ଆଗକୁ କାର୍ଯ୍ୟରେ ଆସିବ। କୌଣସି ଆପଣଙ୍କର ପାଖରେ ରହିଲେ କୌଣସି ଧାର୍ମିକ ବ୍ୟବସ୍ଥାର ଚିନ୍ତା ମଧ୍ୟ ଆସିବ ଆପଣଙ୍କର ପାଖରେ ଧନ ରହିଲେ, ଯଦି ସଦମାର୍ଗରେ ଉପାର୍ଜନ କରିଥିବେ। ଯଦି କୁମାର୍ଗରେ ଉପାର୍ଜନ କରିଥିବେ, ତା ସତ୍ସଙ୍ଗର କଥା ଆସିବ ନାହିଁ। ତାହା ସତମାର୍ଗରେ ଉପାର୍ଜନ ଯଦି ନ ହେଇଥିବ, ତାହେଲେ ଏ ଯଜ୍ଞ ପ୍ରତିଷ୍ଠା ପୂଜା ବିଧାନ ଇଏ କ'ଣ ହବ? କିଛି ଦରକାର ନାହିଁ। ଖାଅ ପିଅ, ତାପରେ ଶୟନ କର, ଏଇଭଳି ଭାବରେ ଜୀବନ ଚାଲିଛି ଆଜ୍ଞା ସମସ୍ତଙ୍କର। ସମସ୍ତେ ଏଇଭଳି ଭାବରେ ଚାଲିଛନ୍ତି। ତାହା ପାଇଁ କାହା ପାଇଁ ଆପଣ ଭାବୁଛନ୍ତି କି? ଶିକ୍ଷା ସମସ୍ତେ ଆଜ୍ଞା ଶିକ୍ଷା ଅର୍ଜନ ପାଇଁ ସମସ୍ତେ ଲାଗିଛନ୍ତି। ଗୋଟିଏ ମାଙ୍କଡ଼ ପିଲାଟିଏ ମଧ୍ୟ ଶିଖୁଥାଏ କିପରି ଭାବରେ ଏଇ ଡାଳରୁ ସେ ଡାଳକୁ ଡେଇଁବା ପାଇଁ। ପିମ୍ପୁଡ଼ିଟିଏ ମଧ୍ୟ ଶିକ୍ଷା କରୁଥାଏ କିପରି ଭାବରେ ଆଗକୁ ଆଗକୁ ବଢ଼ିବ, ଜଳ ପାରି ହବ, ସ୍ଥାନ ପାରି ହବ, ତାହା ମଧ୍ୟ ସିଏ ଶିକ୍ଷା କରୁଥାଏ। ହାତୀ ମଧ୍ୟ ଶିକ୍ଷା କରୁଥାଏ। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ କ'ଣ ନା ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ବିଭିନ୍ନ ପ୍ରକାର ବନଖଣ୍ଡ ରହିଛି। ସେ ବନଖଣ୍ଡ ମାନରେ ମହାପ୍ରଭୁଙ୍କର ରଥ କାଠ ଆସିକି ପହଞ୍ଚିଥାଏ। ଏ ରଥ କାଠ ଆସିକି ପହଞ୍ଚି କେବେଠାରୁ ପହଞ୍ଚିଥାଏ ନା ପ୍ରଥମରେ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀ ଠାରୁ ରଥ କାଠ ଆସି ପହଞ୍ଚିଥାଏ। ୟା ଭିତରେ ଦେଖିବେ ରଣପୁରର ବନଖଣ୍ଡ, ସୋନପୁରର ସେଭଳି ଭାବରେ ବନଖଣ୍ଡରୁ, ଏଭଳି ଭାବରେ ଅନେକ ବନଖଣ୍ଡରୁ ମଧ୍ୟ ମହାପ୍ରଭୁଙ୍କର ପାଇଁ ସମର୍ପିତ ହୋଇଥିବା ଏଭଳି ଭାବରେ ଦେଖନ୍ତୁ। ଖାଲି ଆପଣ ଭାବୁଥିବେ ମହାପ୍ରଭୁଙ୍କର ଏ ଯେଉଁ ରଥଯାତ୍ରା ପାଇଁ ଏ ସବୁ ଆଜ୍ଞା ମହାପ୍ରଭୁଙ୍କର ଆଜ୍ଞା, ଯାହା କିଛି ଦେଖୁନା ଏ ସବୁ କିଛି ଜଗତ ମହାପ୍ରଭୁଙ୍କର। ଆପଣଙ୍କର ସୁଖ ପାଇଁ, ଆପଣଙ୍କର ଖଟ ତିଆରି କରିବା ପାଇଁ ଯେଉଁମାନେ କୁହନ୍ତି, କାହିଁକିନା ଏତେ କାଠ କଟା ହେଇଯିବ, ଇଏ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ଯେଉଁ ଗଛମାନେ ଭଙ୍ଗା ହୋଇଯାଇଥାନ୍ତି, ଗଛମାନେ ପ୍ରାୟତଃ ନଷ୍ଟ ହୋଇଯାଇଥାଏ, ସେଇଭଳି ଭାବରେ ଗଛକୁ ବନଖଣ୍ଡମାନେ ମଧ୍ୟ ସଂଗ୍ରହ କରିକି ରଖିଥାନ୍ତି। ଆଉ ମହାପ୍ରଭୁଙ୍କର ଏଇ ସମୟରେ ସମସ୍ତ ପ୍ରକାରର କଥା ଯେଉଁ ଯେଉଁ କଥା ରହିଛି ତାକୁ ମଧ୍ୟ ମହାପ୍ରଭୁଙ୍କର ପାଖକୁ ପଠେଇଥାନ୍ତି। ଆମର ସୁଖ ପାଇଁ ଆମେ ବିଭିନ୍ନ ପ୍ରକାର ଗଛ କାଟି ଦେଉଛନ୍ତି। ଆଜି ଘର ତିଆରି କରିବା, ଗଛ କାଟିଦିଅ, ସେତେବେଳେ ଆଉ ଆସୁନି ଧାରଣା। କିନ୍ତୁ ମହାପ୍ରଭୁଙ୍କର ରଥଯାତ୍ରା କଥା ଆସିଲେ, କାଠ କଥା ଆସିଲେ, ସେତେବେଳେ ସମସ୍ତଙ୍କୁ ଚିନ୍ତା ପଡ଼ିଯାଇଥାଏ। ଏ ସବୁ କିଛି ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁଙ୍କର ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଏ କଥା ବି ମଧ୍ୟ କେହି ଚିନ୍ତା କରନ୍ତୁ ନାହିଁ। ଭକ୍ତ କଦାପି ମଧ୍ୟ ଏ କଥା ଚିନ୍ତା କରିବେ ନାହିଁ। ମୁଁ କହିବାର କଥା ଆଜି ପାଖଣ୍ଡି ମାନେ ଯେଉଁ ଅଛନ୍ତି ସେମାନେ ଯେତେବେଳେ କହିବେ ତାଙ୍କୁ ଆପଣ ଏଇ କଥା ବତେଇ ଦେବେ। ଧନ କଥା, ମହାଲକ୍ଷ୍ମୀଙ୍କର ପ୍ରାପ୍ତି କଥା ଯେଉଁ ଚାଲିଥିଲା, ସେଭଳି ଭାବର ସହିତ ଯାଇ ପହଞ୍ଚିଗଲେ। ମୁନିବରଙ୍କୁ ପଚାରିଲା, ନୃସିଂହଙ୍କର ଦର୍ଶନ ପୁନର୍ବାର ଆମେ କରୁଛନ୍ତି ଅପୂର୍ବ ଭାବରେ। ଉଦ୍ୟତ ବିଦ୍ୟୁତ ଜ୍ୟୋତିନାಂ ଝଟ ଝଟତି ଜଟା ଝାଟନାଦସ୍ୱରାନାಂ ଅନ୍ୟାନಂ ଦ୍ରଷ୍ଟ ଦ୍ରଷ୍ଟାରଡୋ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳ କାଳ କିଳିତ କିଳି କିଳାಂ ଚକ୍ରହସ୍ତಂ ନୃସିଂହಂ। ଶଙ୍ଖ ଚକ୍ର ଧାରଣ କରି ହିରଣ୍ୟ କୁ ବଦ୍ଧ କରିବା, ଅର୍ଥାତ୍ ହିରଣ୍ୟ କଶ୍ୟପ, ହିରଣ୍ୟାକ୍ଷ ଆଉ ହିରଣ୍ୟ କଶ୍ୟପକୁ ବିଦାରଣ କରିବାର ଦୃଶ୍ୟ ଯେଉଁ ସେ ହେଉଛନ୍ତି ନୃସିଂହ। ସେଥିପାଇଁ କୁହାଯାଇଛି ତାଙ୍କର ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଫଳ ପ୍ରାପ୍ତି ହୋଇଯାଇଥାଏ। ଏଇଭଳି ଭାବରେ ଋଷିବର୍ଗଙ୍କୁ ଯାଇ ପଚାରିଲେ, ମୁଁ ଏତେ ପରିଶ୍ରମ କରୁଛି କିନ୍ତୁ ଧନ ସଞ୍ଚିତ ହୋଇପାରୁନାହିଁ, ମୁଁ କିଛି କର୍ମ କରିବା ପାଇଁ ଅର୍ଥାତ୍ ଧାର୍ମିକ କର୍ମ କରିବା ପାଇଁ କିପରି ଭାବରେ ଚିନ୍ତା କରିବି? ସେତେବେଳେ ଋଷିବର୍ଗ କହିଲେ, ନିଶ୍ଚିତ ଭାବରେ ଧନ ଉପାର୍ଜନ ହେବ, ଧନ ସଞ୍ଚିତ ହେଇକି ରହିବ, ଆପଣଙ୍କ ଘରକୁ ଯିବି ଗୋଟିଏ ଦିନ। ବହୁତ ଦିନ ଡାକିଛନ୍ତି କିନ୍ତୁ ଯାଇନଥିଲି। କାହିଁକିନା କୁହାଯାଇଛି ସେଭଳି ଭାବରେ ଯେତେବେଳେ ବହୁ ପୁଣ୍ୟ ଅର୍ଜନ ହେଲା ପରେ ପରେ ଗୋଟିଏ ସାଧୁଙ୍କର ଦର୍ଶନ ମିଳେ, ଆଉ ସାଧୁ ଦର୍ଶନ ମିଳିବା ମାତ୍ରକେ ସେ ଜୀବନକୁ ଧନ୍ୟ କରିଦିଏ। ସାଧୁ ଦେଖାଯାଉଥିବା ଅନେକ ସାଧୁ ଭଳି ଦେଖାଯାଆନ୍ତି କିନ୍ତୁ ସାଧୁ ନୁହଁ ଆଜ୍ଞା। ସେଥିପାଇଁ କୁହାଯାଏ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ କହିଲେ ମୁଁ ଯିବି। ଯିବା ପାଇଁ ଦିନ ସ୍ଥିର କରାଗଲା। ସେଦିନ ଯାଇ ଯେତେବେଳେ ପହଞ୍ଚିଗଲେ, ସାଧୁ ଦେଖିଲେ ଯେ ସବୁକିଛି ବିଚିତ୍ରତା, ଅଲକ୍ଷ୍ମୀ ବାସ କରିବାର ସମସ୍ତ ପ୍ରକାର ଗୁଣ ଅଛି ଏଠାରେ। ସେଠାରେ ଥିବା ତାଙ୍କ ପତ୍ନୀକୁ ବୁଝେଇ ଦେଲେ, ଇଏ ସମସ୍ତ ପ୍ରକାରର ବଦଳେଇବାକୁ ପଡ଼ିବ, ଏ ଘର ଅଳିଆକୁ ସଦା ସର୍ବଦା ରଖିବାକୁ ପଡ଼ିବ ନାହିଁ। କାହିଁକିନା ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ ବୋଲି କୁହାଯାଇଛି। ଆପଣ କହିବେ ମୁଁ ସ୍ନାନ କରିବି, ମୋତେ ଥଣ୍ଡା ହେଇଯାଉଛି, ମୋତେ ଜ୍ୱର ହେଇଯାଉଛି, ମୋ ଦେହ ଖରାପ ହେଇଯାଉଛି, ମୁଁ ସ୍ନାନ କରିବି 11ଟାକୁ 12ଟାକୁ ଉଠିବି। ଆଉ କେତେ କେତେ କେତେକ ସ୍ତ୍ରୀ ଲୋକ ଅଛନ୍ତି ଉଠିବେ 12ଟା 1ରେ 11ଟାରେ, କେହି ତ କହିବାକୁ ନାହାନ୍ତି। ଆଉ ସେ କହିବେ ଆମକୁ ଧନ ଦରକାର, ଆମକୁ ଧନ ଦରକାର, ଆମକୁ ଧନ ଦରକାର। କୁଆଡ଼େ ଆସିବ? ଗାଧେଇବେ? ହଁ ଗାଧେଇବି ତ କିଏ ଅଛି, କେହି ତ ନାହାନ୍ତି, ଗାଧେଇବି କ'ଣ? କେହି କେହି କୁହନ୍ତି କର୍ମ ସରିସାରିଲା ପରେ ମୁଁ ଗାଧେଇବି, କାମ ସବୁ ସାରିବି ଗାଧେଇବି। ଲକ୍ଷ୍ମୀ ରହିବେନି ଆଜ୍ଞା। ଧନଦାତ୍ରୀ ମହାଲକ୍ଷ୍ମୀ ସେଭଳି ଭାବରେ ସ୍ଥାନକୁ ସଦା ସର୍ବଦା ତେଜ୍ୟ କରନ୍ତି। ଅଲକ୍ଷ୍ମୀ ବି ସମ୍ପୂର୍ଣ୍ଣ ଭାବରେ ବାସ କରନ୍ତି। ଆପଣ କହିବେ ଅଲକ୍ଷ୍ମୀ ଦେଖିବା ପାଇଁ ଲକ୍ଷ୍ମୀ ଭଳି, ଲକ୍ଷ୍ମୀଙ୍କ ଭଳି ଦେଖିବା ପାଇଁ ଅଲକ୍ଷ୍ମୀ, କିନ୍ତୁ ସବୁ ରାମ ଆଜ୍ଞା ରାମ ନୁହନ୍ତି, ସବୁ ରାମ ନାମଧାରୀ ରାମ ନୁହନ୍ତି। ସେଭଳି ଭାବରେ ଅଲକ୍ଷ୍ମୀଙ୍କର ସମ୍ପୂର୍ଣ୍ଣ ଭାବରେ ବାସ ରହିଥାଏ ଯେଉଁଠାରେ ଅପକର୍ମ ଚାଲିଥାଏ। ଋଷିବର୍ଗ କହିଲେ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ, ସ୍ନାନ କରିବାକୁ ପଡ଼ିବ। ଆପଣ କହିବେ ସ୍ନାନ କରିସାରିଲା ପରେ କ'ଣ କରିବେ? ସ୍ନାନ କରିସାରିଲା ପରେ ପ୍ରଥମେ ଗୋବରରେ ଆପଣ ଅଗଣାଟିକୁ ଲିପିବେ। ଭିତରେ ଲିପନ୍ତୁ ନ ଲିପନ୍ତୁ, ଗୋବର ପାଣି ଛିଞ୍ଚା ଯାଉଥିଲା ପ୍ରଥମେ ଆଗରୁ, ଏବେ ତ ଆଉ ନାହିଁ। ଫିନାଇଲ ଧରି ପୋଛି ଚାଲିଲେ। ଫିନାଇଲ ଦ୍ୱାରା କ'ଣ ହେବ ଆଜ୍ଞା? ବିଷାକ୍ତ ଯେଉଁଠାରେ କିଛି ଜିନିଷ ପଡ଼ିଗଲେ ମଧ୍ୟ ଆପଣଙ୍କୁ ଉଠେଇଲେ ମଧ୍ୟ ଆପଣଙ୍କୁ ବିଷଯୁକ୍ତ ହେଇଯିବ। ଛୋଟ ଛୁଆ ବେଳେ ଆପଣମାନେ କେତେ ମାଟି ଖାଇଛନ୍ତି, ଆଜି ଆପଣ ତଳେ ଯଦି ଟିକେ ଜୀବ ଲଗେଇଦେବେ ଆପଣଙ୍କୁ ବିଷାକ୍ତ ହେଇଯିବ, ଇନଫେକ୍ସନ୍ ଆସିଯିବ। ଆମେ ଉତ୍ତର ଦ୍ୱାର ଦର୍ଶନ କରୁଛନ୍ତି, ମୁକ୍ତିର ଦ୍ୱାର ବୋଲି କୁହାଯାଇଛି। ଧର୍ମ ଅର୍ଥ କାମ ମୁଖ୍ୟ ଦ୍ୱାର ମୁକ୍ତିର ଦ୍ୱାର ବୋଲି କୁହାଯାଇଛି। ସେଥିପାଇଁ ସଦାସର୍ବଦା ପୂର୍ବଜ ଏତେ ଆଜ୍ଞା ଯାଇ, କାହିଁକିନା ଗୋବରରେ ଯେଉଁ ଶକ୍ତି ଅଛି ଆଉ କାହା ଦେହରେ ଆଜ୍ଞା ସଂସାରରେ ଦେଖିବେ କାହା ଦେହରେ ନାହିଁ। ସେ ଗୋବରକୁ ସେଥିପାଇଁ ମହାଲକ୍ଷ୍ମୀ ଯେଉଁଠାରେ ବାସ କରୁଛନ୍ତି ତାକୁ ଆମେ ଭୁଲିଗଲେଣି। ଗାଈ ତ ନାହିଁ, ଗୋବର କେଉଁଠାରୁ ଆସିବ? ଧର୍ମ ରକ୍ଷା କରିବାକୁ ହେଲେ ଗୋ ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦୀଭି ଅଲବ୍ଧେ ଦାନଶୀଳସ୍ୟ ସପ୍ତେତି ଦାରତେ ମହି। ଗୋମାତାଙ୍କୁ ରକ୍ଷା କରିବା ନିହାତି ଆବଶ୍ୟକତା ଅଛି। ଯେଉଁମାନେ ସହରରେ ରହୁଛନ୍ତି ସେମାନଙ୍କର ଗୋମାତାଙ୍କର ପ୍ରତି ଭଲ ପାଇବା ରହୁ, ଗୋମାତା ସବୁବେଳେ ଆପଣଙ୍କର ପାଖକୁ ଆସିବେ। ଆଉ ଗୋମୟ ରଖିଥାନ୍ତୁ, ପ୍ରତ୍ୟେକ ଗୋମୟ ଗଙ୍ଗା ଜଳ ଏ ସଦା ସର୍ବଦା ଉଠି ସାରିଲା ପରେ ଚତୁଃପାର୍ଶ୍ୱରେ ଆପଣ ପରିଛିଞ୍ଚନ କରନ୍ତୁ ନା, ଦେଖିବେ ବାତାବରଣ ଶୁଦ୍ଧତା ହୋଇଯିବ, ତା ସହିତ ଆପଣ ଲକ୍ଷ୍ମୀଙ୍କର ଆଗମନ ହେବ। ଏଭଳି ଭାବରେ ତାଙ୍କୁ କହିଲେ ଏ କର୍ମଟି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଧନଦାତ୍ରୀ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ହେବ। ଆଉ କ'ଣ କରିବାକୁ ପଡ଼ିବ ନା, ତାଙ୍କୁ ତ କହିଦେଲେ ମହାଲକ୍ଷ୍ମୀଙ୍କର ପ୍ରାପ୍ତି ପାଇଁ ତାଙ୍କର ପତ୍ନୀକୁ କହିଦେଲେ। ତାପରେ ଋଷିବର ଏଙ୍କୁ ମଧ୍ୟ ସେଇଭଳି ଭାବରେ କହିଲେ, ଖାଲି ପତ୍ନୀମାନେ ସଜାଗ ହେଇଗଲେ ହେବନି, ପୁରୁଷମାନେ ମଧ୍ୟ ସଜାଗ ହେବାକୁ ପଡ଼ିବ। ପୁରୁଷମାନେ ମଧ୍ୟ ସେଇଭଳି ଭାବର ସହିତ ଆଚାର ବିଚାର ବ୍ୟବହାର। ଆପଣ କହିବେ ହଁ ତାକୁ ତ କୁହାଗଲା ଶାସ୍ତ୍ରରେ ଉଠିବା ପାଇଁ, ମୁଁ ନ ଉଠିଲେ ଚଳିବ, ଆପଣ ନ ଉଠିଲେ ବିଛଣା କିପରି ଭାବରେ ଉଠିବ? କହିଲେ ବିଛଣା ତ ଉଠିଲେ ନା କିଛି ହବ, ଏବେ ତ ଖଟ ପଡ଼ିଯାଇଛି, ବିଛଣା ଉଠେଇବାକୁ ପଡ଼ୁନି, ତଥାପି ମଧ୍ୟ ତାକୁ ଝାଡ଼ନ୍ତୁ ଆଜ୍ଞା। ଝଡ଼ାଝଡ଼ି କରିବାର ଯେଉଁ ବ୍ୟବସ୍ଥା ରହିଛି, କିନ୍ତୁ କୁହାଯାଇଛି ଯେ ରୋଗ ତ ଆମେ କିଣୁଛନ୍ତି। ପ୍ରାତଃ ସମୟ ସୂର୍ଯ୍ୟ ଉଦୟ ପରେ ଯେଉଁ ପୁରୁଷ ଆଉ ନାରୀମାନେ ଶୟନ କରିବେ ତାଙ୍କ ଶରୀରରେ ସଦାସର୍ବଦା ରୋଗ ହିଁ ରହିବ। ରୋଗ ତ କିଣୁଛନ୍ତି, ଆମେ କହିବା ରାତିରେ ଆମକୁ ନିଦ ହେଲାନି। ରାତିରେ ଯଦି ନିଦ ହେଲାନି ତୁମର କାମ ସାରି ସାର, ସମସ୍ତ ପ୍ରକାର କାମ ସାରି ସାରିଲା ପରେ ପରେ ଭୋଜନ କରିସାରିଲ। କାହିଁକି ନା ଆପଣ ଯଦି ନିଦ୍ରା ସକାଳରେ ଯିବେ, ଉଠୁ ଉଠୁ ଆପଣଙ୍କୁ ଲେଟ୍ ବିଳମ୍ବ ହେବ, ବିଳମ୍ବ ହେବା ମାତ୍ରକେ ସବୁକିଛି ବିଳମ୍ବ ହେଇଯିବ। ଆଉ ସବୁକିଛି ବିଳମ୍ବ ହେଲେ ଖାଦ୍ୟ ପଦ୍ଧତିର ମଧ୍ୟ ବିଳମ୍ବତା ହେଇଯିବ। ଖାଦ୍ୟ ଯଦି ପେୟରେ ବିଳମ୍ବ ହେଇଯିବ ତାହେଲେ ମଧ୍ୟ କ'ଣ ହେବ? ରୋଗ ନିଶ୍ଚିତ ଭାବରେ ଆଗମନ ହେବ। ଆଉ ରୋଗ ହେଲେ ତ ଧନ ଯାହା ଅର୍ଜନ କରିଥିବେ ତାହା ତ ସବୁକିଛି ରୋଗରେ ଯିବ, ଆଉ କ'ଣ ରହିବ ଯେ ଅବଶିଷ୍ଟାଂଶ କିଛି ରହିବ ନାହିଁ। ସେଥିପାଇଁ ଧନଦାତ୍ରୀ ମହାଲକ୍ଷ୍ମୀ ସେଭଳି ଭାବରେ କହିଲେ, ଋଷିବର ତାଙ୍କୁ କହିଲେ ଆପଣ ମଧ୍ୟ ସଚେତନ ହେବାକୁ ପଡ଼ିବ, ସତର୍କତାର ସହିତ ରହିବାକୁ ପଡ଼ିବ। କାହିଁକିନା ସନାତନ ଧର୍ମରେ ଆପଣ କହିବେ ମୁସଲମାନ ଖ୍ରୀଷ୍ଟିଆନ ମାନେ ତ କିଛି ମାନୁନାହାନ୍ତି। ହଁ, ସେ ମାନୁନାହାନ୍ତି, ତାଙ୍କ ପାଖରେ ଧନ କୁଆଡ଼େ ଆସୁଛି? ଆସୁଛି ତାଙ୍କ ପାଖରେ ଧନ। ଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଯେଉଁ ଗଛରେ ପାଣି ଦିଆଯାଇଥାଏ, ଯାହାକୁ ଯତ୍ନ ନିଆଯାଇଥାଏ, ସେଇଭଳି ଭାବରେ ସେ ରତ୍ନ ଦେଇଥାନ୍ତି ଆଜ୍ଞା। ଆପଣ କହିବେ ଚାକୁଣ୍ଡା ଗଛ ତ ଏତେ ବଢ଼ୁଛି, ତାକୁ ତ କେତେ ଯତ୍ନ ନିଆଯାଉଛି, ଚାକୁଣ୍ଡା ଗଛର କାର୍ଯ୍ୟ କ'ଣ ଲାଗୁଛି କହିଲେ? ଗୋଟିଏ ପବନ ହେଲେ ସେ ମଧ୍ୟ ଶୟନ କରିଯିବ, ତାର ଭାଙ୍ଗିଯିବ। ଗୋଟେ ଲିମ୍ବ ଗଛଟି ଆସ୍ତେ ଆସ୍ତେ ବଢ଼ିଥାଏ, ତାକୁ କେତେ ଯତ୍ନରେ ରଖାଯାଇଥାଏ, ସେ ଏତେ ଶୀଘ୍ର ନଏ ନାହିଁ, ଏତେ ଶୀଘ୍ର ଭାଙ୍ଗେ ନାହିଁ। ପଳାସ ଗଛକୁ ଦେଖିବେ ସେ ଶୀଘ୍ର ଶୀଘ୍ର ବଢ଼େ ନାହିଁ, କିନ୍ତୁ ତା ଶୀଘ୍ର ମଧ୍ୟ ଭାଙ୍ଗେ ନାହିଁ। ଉତ୍ତର ଦ୍ୱାର ହାତୀ ଦ୍ୱାରର ହାତୀଙ୍କୁ ଦର୍ଶନ କରୁଛନ୍ତି। ଆମେ ବାଘକୁ ଦର୍ଶନ କରନ୍ତି, ଆମେ ସିଂହଙ୍କୁ ଦର୍ଶନ କରନ୍ତି, ଆମେ ଘୋଡ଼ାକୁ ଦର୍ଶନ କରନ୍ତି ଘୋଡ଼ା ଦ୍ୱାରରେ।
ଉତ୍ତର ଦ୍ୱାରରେ ସେଭଳି ଭାବରେ ବାହାର ପଟରେ ଆପଣ କିଛି ପାଇବେ ନାହିଁ, ଭିତର ପଟରେ ହାତୀ ଦୁଇଟି ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରିବା ଶୁଭ ସୁଯୋଗ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ତାଙ୍କୁ ମଧ୍ୟ କହିଦେଲେ। ଏଭଳି ଭାବରେ କିଛି ଦିନ ଚାଲିଲା। କିଛି ଦିନ ଚାଲିଲା ପରେ ଧନ ସମ୍ପତ୍ତିର ଅଭାବ ରହିଲା ନାହିଁ। ସେଇ ଗୋମାତାଙ୍କର କାର୍ଯ୍ୟ କଲେ, ଗୋଚାରଣ କଲେ, ଗୋଦହନ କଲେ, ଆଉ କ୍ଷୀର ବିକି ତାଙ୍କର ପ୍ରତିପୋଷଣ କରୁଥାନ୍ତି। କିନ୍ତୁ କିଛି ଅଭାବ ଅନଟନ ଦେଖାଗଲା ନାହିଁ। ସଦା ସର୍ବଦା ପ୍ରଫୁଲ୍ଲ ଚିତ୍ତରେ ରହିଲେ। ଋଷିବର ପଚାରିଲେ, ସବୁ ଠିକଠାକ ଅଛି ତ? ନା, ଆପଣଙ୍କର ଆଶୀର୍ବାଦରୁ ସବୁ କିଛି ସୁଫଳ ଚାଲିଛି, ଆଉ ଏଇଭଳି ଭାବରେ ସୁଫଳ ହିଁ ଚାଲିବ ବୋଲି ସେ ମଧ୍ୟ କହିଲେ। କାହିଁକିନା ମହାଲକ୍ଷ୍ମୀ ଯେହେତୁ ଆମ ଉପରେ କୃପା କରିଛନ୍ତି, ଆପଣଙ୍କର ଆଶୀର୍ବାଦ ରହିଛି, ଏ ଭାବନା କରି ସେଥିପାଇଁ ଧନଦାତ୍ରୀ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି ହେବାକୁ ହେଲେ ଆମକୁ ସେ ଭାବନାର ସହିତ ଆମକୁ ମଧ୍ୟ ଡାକିବାକୁ ପଡ଼ିବ ମହାଲକ୍ଷ୍ମୀଙ୍କୁ ପ୍ରାପ୍ତି କରିବା ପାଇଁ। ଆହୁରି ମଧ୍ୟ କୁହାଯାଇଛି, ମହାଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବ ପ୍ରମିତି ଯଥାର୍ଥରେ ଜ୍ଞାନର ଲକ୍ଷ୍ୟ ବୋଲି କୁହାଯାଇଛି। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ ଉତ୍ସ ମଧ୍ୟ। ସେ ହେଉଛନ୍ତି ଦାନର ମୂଳ ଉତ୍ସ, ନିଜେ କର୍ତ୍ତି। ସେଥିପାଇଁ ଆହୁରି ମଧ୍ୟ କୁହାଯାଇଛି, ମହାଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ ଓ ଶରୀରର ପ୍ରେରଣାଦାତ୍ରୀ ମଧ୍ୟ। ମହାଲକ୍ଷ୍ମୀ ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟ କାଳର ପ୍ରକୃତିକୁ ପ୍ରେରଣା କରୁଥିବାର ଶକ୍ତି। ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟ ସ୍ୱୀକାର ମଧ୍ୟ କରାଯାଇଛି। ତାହା ହେଲା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତିକୃତ୍ୟ, ସଂହୃତିକୃତ୍ୟ ଆଉ ଅନୁଗ୍ରହ କୃତ୍ୟ ମଧ୍ୟ ରହିଛି। ଏ ସମସ୍ତ ପ୍ରକାରରେ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାପ୍ତି ହୋଇଥାଏ। କୁହାଯାଇଛି ଯେ ମହାଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଜ୍ଞାନ ଥିଲେ ନିଶ୍ଚିତ ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର ପାଖରେ ଆସି ବଡ଼ ଦାଣ୍ଡରେ ଛିଡ଼ା ହୋଇ ଦୁଇ ହାତକୁ ଟେକି ଦେଇ ଦୁଇ ହାତକୁ ପୁନର୍ବାର ଯୋଡ଼ି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଏପଟେ ଦର୍ଶନ କରି ସମସ୍ତ ଭକ୍ତବୃନ୍ଦମାନେ ବାହାରକୁ ବାହାରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କର କଥା ଆସିଥାଏ, ମହାଲକ୍ଷ୍ମୀଙ୍କର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଜାଣିଥାନ୍ତୁ, ମହାଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ। ସେ ମଧ୍ୟ କ୍ଷମା ପ୍ରଦାନ କରନ୍ତି। ଆପଣ ଭାବୁଥିବେ ଏତେ କାମ କରିଲେ ମଧ୍ୟ ଆମକୁ କ୍ଷମା ତ ପ୍ରାପ୍ତି ହେବ ନା? ନିଶ୍ଚିତ ଭାବରେ ଆପଣ ସୁଧୁରି ଗଲେ ସମସ୍ତେ କ୍ଷମା ନିଶ୍ଚିତ ଭାବରେ କରିଦେବେ, ଅର୍ଥାତ୍ ଆପଣ ଭଲ ବାଟକୁ ସେଥିପାଇଁ ତ ନିଶ୍ଚିତ ଭାବରେ ଯିବାକୁ ପଡ଼ିଥାଏ। ଏଇଥିପାଇଁ କୁହାଯାଇଛି ଧନଦାତ୍ରୀ ହେଉଛନ୍ତି ମହାଲକ୍ଷ୍ମୀ। ସଦା ସର୍ବଦା ସନ୍ତାନମାନଙ୍କୁ କିପରି ଭାବରେ ଚଳିବେ, କିପରି ଭାବରେ ପ୍ରତିପୋଷଣ କରିବେ, ସେଥିପାଇଁ ମହାଲକ୍ଷ୍ମୀ ସମସ୍ତଙ୍କୁ କିଛି ନା କିଛି ଧନ ପ୍ରଦାନ କରନ୍ତି। ଆଉ ସେଇ ଧନ ହେଉଛି ଆମର ଜୀବନର ଗତିପଥକୁ ମଧ୍ୟ ବଦଳେଇ ଦିଏ। ଜ୍ଞାନ ଧନ ହେଉ ବା ସମସ୍ତ ପ୍ରକାର ଯେତେ ପ୍ରକାର ଧନ ରହିଛି, ସେ ଧନକୁ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆପଣମାନଙ୍କର ମଧ୍ୟ ସେଭଳି ଭାବରେ ଇଚ୍ଛା ଥିବ, ନିଶ୍ଚିତ ଭାବରେ ମହାପ୍ରଭୁ ତାହା ମଧ୍ୟ ପ୍ରଦାନ କରିବେ। ଏ ଭାବନା କରନ୍ତୁ, ମହାଲକ୍ଷ୍ମୀ ସଦାସର୍ବଦା ଆପଣଙ୍କର ସହିତ ଅଛନ୍ତି ଆଉ ମହାପ୍ରଭୁ ମଧ୍ୟ ଆପଣଙ୍କର ସହିତ ଅଛନ୍ତି। ଭାବିବା ଭିତରେ ନିଶ୍ଚିତ ଭାବରେ କର୍ମ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ଆସିଯିବ। ଆଉ ମହାପ୍ରଭୁ ତ ଯେପରି ଭାବରେ ଭକ୍ତିରେ ପ୍ରସନ୍ନ, ସେଭଳି ଭାବରେ ମହାଲକ୍ଷ୍ମୀ ହେଉଛନ୍ତି ଆଚାର ବିଚାରରେ ସଦାସର୍ବଦା ତାଙ୍କୁ ମଧ୍ୟ ଗ୍ରହଣ ଧରିହେବ, ଆଉ କିଛି ନୁହଁ। ମହାଲକ୍ଷ୍ମୀଙ୍କୁ ପାଇବାକୁ ହେଲେ ନିଜର ଆଚାର ବ୍ୟବହାର ସମସ୍ତ ପ୍ରକାର ଶୁଦ୍ଧତା କଲେ ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରାପ୍ତି କରାଇବ। ଆପଣ ତା ଦେଖୁଛନ୍ତି ମହାପ୍ରଭୁଙ୍କର ଭୋଗ ନୈବେଦ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ପୁନର୍ବାର ସିଂହଦ୍ୱାରର 22 ପାବଚର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି, କିପରି ଭାବରେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଗମନ କରୁଛନ୍ତି। ପତିତ ପାବନଙ୍କର ଭୋଗ ହେଇନି, ଭୋଗ ହେବ, ତାପରେ ଆରତି ମଧ୍ୟ ହେବ। ତା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ମହାପ୍ରଭୁଙ୍କର ଯେଉଁ ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ଭୋଗ ଛଡ଼ାଯିବ, ଭୋଗ ସମସ୍ତ ପ୍ରକାର ପ୍ରସ୍ତୁତି ହେଇସାରିଲା ପରେ ଭୋଗ ନୈବେଦ୍ୟ ଲାଗିବ, ଆଉ ଭୋଗ ନୈବେଦ୍ୟ ପରେ ପରେ ଆଳତି କରାଯିବ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଦାସର୍ବଦା ଜପ କରିବା ଆବଶ୍ୟକତା ରହିଛି। ମହାପ୍ରଭୁଙ୍କର ନାମ ହରି ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗର ତାରଣ ପାଇଁ କେବଳ ମହାପ୍ରଭୁଙ୍କର ନାମ ହିଁ ସଦା ସର୍ବଦା ଦରକାର ହୋଇଥାଏ। ଆଉ ନାମ ହିଁ କଳିଯୁଗର ଆଧାର, ଯେ କି ଆମକୁ ଭବବନ୍ଧନରୁ ଲିପ୍ତ କରିବାର ଗୋଟିଏ ଉପାୟ ହେଉଛି ମହାପ୍ରଭୁଙ୍କର ନାମ। ସେଥିପାଇଁ ଭାଗବତରେ କୁହାଯାଇଛି, ନାମ ସଂକୀର୍ତ୍ତନಂ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନಂ ତಂ ନମାମି ହରିର୍ପରಂ। ନାମ ଦ୍ୱାରା ସମସ୍ତ ପ୍ରକାର କାମ ଦୂରୀଭୂତ ହୋଇଯାଇଥାଏ। ନାମ ଦ୍ୱାରା ସମସ୍ତ କାମ ମଧ୍ୟ ହୋଇଯାଇଥାଏ। ସେଥିପାଇଁ କୁହାଯାଇଛି କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ଯଦି ଆମେ ନିସ୍ତରଣ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ନାମ ହିଁ ସର୍ବଶ୍ରେଷ୍ଠ। ନାମକୁ ଛାଡ଼ିଦେଲେ କିଛି ହେବ ନାହିଁ। କଳିଯୁଗରେ ବଞ୍ଚିବାକୁ ହେଲେ, କଳିଯୁଗରେ ମୁକ୍ତି ପାଇବାକୁ ହେଲେ ସେଇ ନାମ ହିଁ ସଦା ସର୍ବଦା ଜପ କରିବାର ଆବଶ୍ୟକତା ଅଛି। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ତା ସହିତ ମୋର ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଆଉ ମହାଲକ୍ଷ୍ମୀଙ୍କର, ସେଇ ଜଗତ ଜନନୀ ମହାଲକ୍ଷ୍ମୀଙ୍କର ବିଷୟରେ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।